ମୋ ନାଁ ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ କର। ମୁଁ ନିହଲପ୍ରସାଦ ଗ୍ରାମର ଅଧିବାସୀ। ମୁଁ 10thରେ ନିହଲପ୍ରସାଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲି। ସେତେବେଳେ ଦେହ ଯେହେତୁ ଖରାପ ଥିଲା, ପରସେଣ୍ଟେଜ କମି ଯାଇଥିଲା, 81.33% ଥିଲା। ତାପରେ +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍ ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲରେ କରିଥିଲି। ସେଠି ମୋର ପରିଶ୍ରମ, ତା ସହିତ ଟିଚରମାନଙ୍କର ପରିଶ୍ରମ ପାଇଁ, ଆମ ପରିବାରର ସପୋର୍ଟ ପାଇଁ ମୋ ମାର୍କ ଆଜି 99.17% ଅଛି।
ମୁଁ ରାଜୀବ କୁମାର କର, ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ କର, ଯିଏ ଆମର ଟପର ହେଇଛି ବର୍ତ୍ତମାନ +2 ସାଇନ୍ସରେ, ତାର ବଡ଼ ବାପା।
ମୋ ନାଁ ବସନ୍ତ କୁମାର ସାହୁ, ଘର ନିହଲପ୍ରସାଦ, ଗଁଦିଆ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
555 ମାର୍କ 600।
595।
595।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ ପଢୁଥିଲ?
କଲେଜରେ ଆମକୁ ଷ୍ଟଡି ଆୱାର କରାହେଉଥିଲା 10 ଘଣ୍ଟାରୁ 11 ଘଣ୍ଟା ଭଳିଆ।
ନିଜେ କେତେ ପରିଶ୍ରମ?
କଲେଜରେ ହିଁ ରହିକି ପଢୁଥିଲୁ ଷ୍ଟଡି ଆୱାର ଟାଇପ୍ର। ତାପରେ ହଷ୍ଟେଲକୁ ଆସିଲା ପରେ ଯାହା 2-3 ଘଣ୍ଟା ଆମେ ପଢୁ।
ପ୍ରୟାସର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, କେମିତି ସହଯୋଗ କରୁଥିଲେ ପରିବାର?
ପ୍ରୟାସର କର୍ତ୍ତୃପକ୍ଷ ଯୋଗୁଁ ହିଁ ଆମେ ପଢ଼ିପାରୁଥିଲୁ। ହଷ୍ଟେଲରେ ପିଲାମାନଙ୍କ କୋଳାହଳ ଯୋଗୁଁ କାଳେ ପିଲା ପାଠ ନ ପଢ଼ିପାରିବେ, ପ୍ରୟାସର ଷ୍ଟଡି ଆୱାର ସିଷ୍ଟମ ଯୋଗୁଁ ଆମେ ସେଠି ପାଠ ପଢ଼ି ପାରୁଥିଲୁ। ସେଠି ଆମେ ରାତି 8ଟା, 9ଟା, କୋଉଦିନ 10ଟା ଯାଏ ରହିକି ପାଠ ପଢୁଥିଲୁ।
ଯଦି ଦେଖିବା ବର୍ତ୍ତମାନର ଯୁବପିଢ଼ି କଥା କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସୋସିଆଲ ମିଡ଼ିଆ ତାଙ୍କର ପ୍ରଭାବ ରହୁଛି। ଆପଣ ସେମିତି ସୋସିଆଲ ମିଡ଼ିଆରୁ କିଛି ପଢ଼ିଥିଲେ କି?
ଜମା ନୁହେଁ। ରେସିଡେନ୍ସିଆଲ ଛୁଆ ଆମେ, ମୋବାଇଲ ଟୋଟାଲ ଆଲାଉ ନଥିଲା। ସପ୍ତାହକୁ ଥରେ ଅଧେ ଆମକୁ ଫୋନ କରିବାକୁ ଦିଆଯାଉଥିଲା ଘର ଲୋକଙ୍କ ସହିତ କଥା ହେବାକୁ। ଆଉ ଯେତେବେଳେ ମନ ନ ଭଲ ଲାଗେ, ସେଠି ଟିଚର ମାନଙ୍କ ସହିତ ଆମେ କଥା ହେଇଯାଉ।
ବର୍ତ୍ତମାନ ଯୋଉ ଅଛନ୍ତି ଛାତ୍ରଛାତ୍ରୀ, ତାଙ୍କୁ କ'ଣ କହିବେ? କ'ଣ ବାର୍ତ୍ତା ରହିବ ସେମାନଙ୍କ ପ୍ରତି?
ଟିଚର ମାନଙ୍କୁ ବ୍ଲାଇଣ୍ଡଲି ଫଲୋ କର। ପ୍ରୟାସରେ ଆମକୁ ଯୋଉ ୱେରେ ପଢ଼ା ହେଇଥିଲା, ଆମେ ଟିଚରଙ୍କୁ ବ୍ଲାଇଣ୍ଡଲି ହିଁ ଫଲୋ କରୁଥିଲୁ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେ ଆମକୁ ଯୋଉ ୱେରେ ନେଉଥିଲେ, ଆମେ ସେଇ ୱେରେ ଯାଉଥିଲୁ।
ଛାତ୍ରଛାତ୍ରୀମାନେ କ'ଣ ଉପଦେଶ ରହିବ?
ଟିଚର ମାନଙ୍କୁ ହିଁ ବ୍ଲାଇଣ୍ଡଲି ଫଲୋ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ମନ ଦେଇକି ଟିକେ ପଢ଼ନ୍ତୁ।
ପ୍ରୟାସରେ ତାକୁ ନିଷ୍ପତ୍ତି ନେଲୁ କ'ଣ, ଆମ ପିଲା ସବୁବେଳେ ପ୍ରଥମରୁ 10th ପର୍ଯ୍ୟନ୍ତ ଫାଷ୍ଟ ହେଇ ଆସୁଥିଲା ଏବଂ ଭଲ ପାଠ ପଢୁଥିଲା। କିନ୍ତୁ ଦଶମ ସମୟରେ ତାର ଟିକେ ଶରୀର ଟିକେ ପ୍ରୋବ୍ଲେମ ଥିଲା, ଦେହଟା ଟିକେ ଖରାପ ଥିଲା, ତାକୁ ଆମେ ଟ୍ରିଟମେଣ୍ଟ କରୁଥିଲୁ ଦଶମ। ତଥାପି ସେ ରେଜଲ୍ଟ ଖୁବ ଭଲ କରିଥିଲା। ତାପରେ ଆମେ ଖୋଜିଥିଲୁ ଗୋଟେ ଭଲ ରେସିଡେନ୍ସିଆଲ କଲେଜ, ଯୋଉ କଲେଜରେ କି ତାକୁ ରହିକି ଭଲ ଭାବରେ ପାଠଟିକୁ ସେ ପଢିପାରିବ ବୋଲି। ଆମେ ଆମର ସମ୍ପର୍କୀୟ ଏବଂ ପ୍ରିୟ ପରିଜନ ପାଖରୁ ଖବର ନେଇଥିଲୁ କି ପ୍ରୟାସ କଲେଜ ଖୁବ ସୁନ୍ଦର କଲେଜ ଏବଂ ସେଠାରେ ପାଠ ପଢେଇଲେ ରେଜଲ୍ଟ ଭଲ ହେବ ଏବଂ ପିଲାଟି ଶୃଙ୍ଖଳିତ ହେଇକି ଆସିପାରିବ। ସେଥିପାଇଁ ଆମେ ପ୍ରୟାସ କଲେଜକୁ ଚୁଜ୍ କରିଥିଲୁ।
ଆଜି
ଆଜି ଆମ ଗାଁରୁ ଯେଉଁ ଶୁଭଦର୍ଶିନୀ କର, ଆଜି ଯେହେତୁ 595 ନମ୍ବର ରଖିଛନ୍ତି 600ରୁ, ସେ ଆମ ପାଇଁ ଯେତିକି, ତା ପରିବାର ପାଇଁ ଯେତିକି ଗର୍ବ, ଆମ ନିହଲପ୍ରସାଦ ପଞ୍ଚାୟତ ପାଇଁ ଆହୁରି ବହୁତ ଗର୍ବ ଏବଂ ମୋତେ ବହୁତ ଖୁସି ଲାଗୁଛି ସେ ପିଲା ଏତେ ନମ୍ବର ରଖି ପାସ୍ କରିଛି।
ଆମେ ଯେତିକି ଆଶା ରଖିଥିଲୁ ତାଠୁ ଭଲ, ଆହୁରି ଭଲ କରିଛି, କିଛି ଅସୁବିଧା ନାହିଁ। ଆଉ କେବଳ ମାତ୍ର ସେ କଲେଜର ତତ୍ତ୍ୱାବଧାନ ଯୋଗୁଁ ସିଏ ଆଜି ସେଟା ଆଚିଭମେଣ୍ଟ କରିପାରିଛି।
ଭବିଷ୍ୟତରେ କ'ଣ କରିବେ?
ଭବିଷ୍ୟତରେ ଆମେ ତାଙ୍କ ଉପରେ ଛାଡ଼ି ଦେଇଛୁ, କାହିଁକି ନା ସିଏ ଯେତେବେଳେ ପାଠ ପଢୁଛନ୍ତି, ସିଏ ଯାହା କହିବେ ଆମେ ସେଥିପାଇଁ, ସିଏ ଯାହା ଚାହିଁବେ ସେଥିପାଇଁ ଆମେ ଶତ ପ୍ରତିଶତ ପ୍ରୟାସ କରିବୁ ସିଏ ଆଗକୁ ଯିବା ପାଇଁ।
ପିଲା ଆମ ଘର ପାଖରେ ତ ତାଙ୍କ ଘର। ଆମେ ସେ ପିଲା କଥା ଯେତିକି ଜାଣିଛୁ, ସିଏ ତାର ବେଶୀ ମାନେ ଖେଳକୁଦରେ ମନ ନାହିଁ, ତାର ପାଠପଢ଼ାରେ ବହୁତ ଲକ୍ଷ୍ୟ ଥିଲା। ଆଉ କେବଳ ମେଟ୍ରିକରେ ତା ଦେହଟି ଖରାପ ଥିବାରୁ ଟିକେ ମାର୍କ କମି ଯାଇଥିଲା। ତାପରେ ସେ ଚେଷ୍ଟା କରିକିରି ପ୍ରୟାସ କଲେଜରେ ସେ 595 ନମ୍ବର ରଖିଛି 600ରୁ ଆଉ।
ଢେଙ୍କାନାଳ ଭଏ।